ଏ ଚୋର ପିଲା ଖାଇବା ଦେଖୁନି।
ହ୍ୟାଲୋ ଫ୍ରେଣ୍ଡସ୍, ବୈଷ୍ଣବ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦଶହରା, ତ ଆମେ ବରହମପୁର ସାଇଡ଼୍, ତ ବରହମପୁର ସାଇଡ଼୍ରେ ତ ଜାଣିଛନ୍ତି ଦଶହରା ବହୁତ ଧୁମଧାମରେ ମନା ହୁଏ। ବଟ୍ ଆମେ ତ ରାଉରକେଲାରେ ମାନେ ବହୁତ ଛୋଟରୁ ଆମେ ପୁରା ରହିଯାଇଛୁ, ଆଉ ତ କିନ୍ତୁ ଆମ ନିୟମ ବିଧିବିଧାନ ଯାହା ସେଇଟା ତ କରିବାକୁ ପଡ଼ିବ ନା। ଆଉ ତ ଦେଖନ୍ତୁ ବରହମପୁର ମାନେ ସାଇଡ଼୍ର ଆଉ ଆମ ରାଉରକେଲା କେମିତି ଆମେ ମନଉଛୁ ଦଶହରା ଆଉ ତାର ବିଧିବିଧାନ, ଆଉ ଖୁବ୍ ମସ୍ତି ବି ଅଛି ସେଇଥିରେ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେମିତି ଦଶହରାରେ ଆମର 10ଟା ଫଳ ଆଉ ଫୁଲ, 10ଟା ଫୁଲ ଦରକାର ହୁଏ। ତ ସେମିତି 10ଟା ଫଳ ସବୁ ଧାଡ଼ିରେ ସଜେଇକି କେମିତି ସବୁ ସମସ୍ତେ ରଖିଛନ୍ତି, ଯୋଗାଡ଼ିଛନ୍ତି ପୂଜା ପାଇଁ। ଆଉ ଏଠି ଦେଖନ୍ତୁ ସମସ୍ତେ ରେଡ଼ି କରୁଛନ୍ତି, ପିଠା ବନେଇବାରେ ସବୁ ବ୍ୟସ୍ତ। ଆଉ ଏ ପୂଜାରେ 10 ପ୍ରକାର ସବୁ ମାନେ ପିଠା ବି ଦରକାର ହୁଏ। ତ ସେଇଥିରେ ମେନ୍ ପିଠା କାକରା ପିଠା, ମଣ୍ଡା ପିଠା ସବୁ ବନାନ୍ତି। ତ ଏଠି ଦେଖନ୍ତୁ ସେମାନେ 4ଟାରୁ ପିଠା ବନେଇ ବସିଲେଣି, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ଆଉ ତା ଭିତରେ କିଏ ଚା କ'ଣ ସବୁ ପିଉଛନ୍ତି, ପାଣି ପଣା। ସକାଳୁ ସେମାନେ ଉପାସରେ ଅଛନ୍ତି, ସେଥିପାଇଁ କିଛି ତ ପିଇବେ ନା। ଆଉ ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ମିଶିକି ବଢ଼ିଆ ପିଠା ସବୁ କରୁଛନ୍ତି, ଏସବୁ ଇଜିଲି ସରିଯାଉଛି।
ସନ୍ଧ୍ୟା ହେଇଗଲା, ଆଉ କିଛି ଦେବନି କହୁଛି।
ଆଉ କଣଟା ଦେବି? ପାଞ୍ଚଟା କାକରା ଖାଇଲୁଣୁ, ଆଉ କେତେ ଦେବି?
ଆଉ ଏତେ କଣ ଦବ କି? ଆଉ କାକରା ଏକା ତ ଆଜି ଖାଉ।
ଏବେ ତ ପୂଜା ଲାଗିଛି।
ଆଉ ଆଜି
ମତେ ସେ ଗୋଟେ ଚାପଡ଼ା ଦେଇଗଲୁ ଝିଅ ଗୋଟେ।
ଆଉ କାକରା ଗୋଟେ ଆଉ ଟିକେ ହାଣ୍ଡି।
ଫଳ ଫଳ ନାନୀ ଥାଳିଆ ଦେ।
ପୂଜାକୁ ରଖିଦେଲୁଣି ପରା।
ପୂଜାକୁ ସେଟା ଅଲଗା ହେଇଗଲାଣି।
ପୂଜାକୁ ଅଲଗା ରଖିଦେ। ପୂଜା କଣ କରୁ ପୁରା ଯା।
ଯୋଗାଡ଼ ଯୋଗାଡ଼ କର।
ଆଉ ଫ୍ରେଣ୍ଡସ୍, ଏଇ ପୂଜାଟା ସନ୍ଧ୍ୟାରେ ହୁଏ, ଟିକେ ରାତି ହେଲେ। ତ ସେମାନେ ସବୁ ସନ୍ଧ୍ୟାରୁ ହିଁ ସବୁ ରେଡ଼ି ରୁଡ଼ା କରିକି ରଖୁଛନ୍ତି। ଆଉ ତାପରେ ଦେଖନ୍ତୁ ସେମାନେ ତାଙ୍କର ରେଡ଼ି ହେବେ, ସବୁ ରେଡ଼ି ହେଲା ପରେ ତାପରେ ପୂଜା ଷ୍ଟାର୍ଟ କରିବେ। ଆଉ ଏଠି ଦେଖନ୍ତୁ ବସିଛି ମୋ ଭାଇର ପୁଅ ଆଉ ମାଇଁ, ତାଙ୍କ ଫଟୋ ଦେଖାଉଛି, ସେ କେମିତି କହୁଛନ୍ତି ଦେଖନ୍ତୁ।
ସେଇଟା ଆଉ ଟିକେ ଚକୁଟି ଦିଅ ଝିଅ ଫାଷ୍ଟରେ ସେଇଥିରେ। ଝିଅ, ସେଇଟା ଆଉ ଟିକେ ଚକୁଟି ଦିଅ। ଏ ଚୋର ପିଲା ଖାଇବା ଦେଖୁନି।
ତ ଫ୍ରେଣ୍ଡସ୍, ଦେଖିଲେ ସେ କେମିତି ମଜା କଥା କହିଲେ, ମୁଁ ତାଙ୍କର ରେକର୍ଡ଼ିଂ କରୁଛି ବୋଲି ସେ ଏମିତି ପୁରା ଷ୍ଟାଚୁ ରହିଗଲେ। ଆଉ ତାଙ୍କ କଥା ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ ସବୁ ମସ୍ତି କରୁଛନ୍ତି କେମିତି, ଆଉ ମସ୍ତି କରିକି ପୂଜାର ପୁଣି ରେଡ଼ି ହେବେ। ଆଉ
ମାମୁଁ ଏବେ ଧରି ପଳାଉଛନ୍ତି।
ଆଉ ଏ ଲୁଗାଟା କେବେ
ଏଇଟା ଦୀପା ଦେଇଥିଲା।
ଭଲ ଅଛି।
ନାଇଁ, ଡାଙ୍ଗ ଫାଙ୍ଗ କୋଉଠି ଡାଙ୍ଗ ବାଲ୍ଟିରେ ପକେଇଦା, ନହେଲେ ଆ ଭିତରେ ରଖ, ମୁଁ ନେଇଯିବି। ଆସ।
ବୋଉ କାନୁ।
ଏଠି ଦେଖନ୍ତୁ, ମୋ ମା ଆଉ ମାଇଁ ବସିଛନ୍ତି। ମୁଁ ତାଙ୍କର ରେକର୍ଡ଼ିଂ କରୁଛି ବୋଲି କିନ୍ତୁ ମଜା କଥା କହୁଛନ୍ତି, ଶୁଣନ୍ତୁ।
କାଲି ତାଙ୍କ ଲୋକ ଆସିଥିଲା। ହଁ, କାଲି ଆସିଥିଲା। ହଁ, ଖାଲି ଫଟୋ ଉଠଉଛନ୍ତି, କେତେ ଫଟୋ ଉଠେଇଲେଣି ଆଉ କହନା। ହଉ, ଏବେ ଆମେ ଦିନ ବୟସ ଫଟୋ ଉଠେଇଦେଲେଣି।
ଏବେ ଦଶହରାର ପୂଜା ଆମର ସରିଗଲା ଆଉ ମୁଁ ଜଷ୍ଟ ଆମର ଘରର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଆଗରୁ ତ ଟିକେ ଟିକେ ଦେଖେଇଥିଲି, ବଟ୍ ଏଇଟା ମୋତେ ଆଜି ମୌକା ମିଳିଛି ତଳେ ବସିକି ପୁରା ଘରଟା ଦେଖିବା ପାଇଁ। ତ ଆପଣମାନେ ଦେଖିଦିଅନ୍ତୁ ପୁରା ଘରଟା। ଆଉ ରାତିରେ ଲାଇଟ୍ ଜଳୁଛି, ଦିନରେ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ପୁଣି ଦେଖା ହେବ, ବାଏ।